ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ଆଜି ଆସି ପହଞ୍ଚି ଯାଇଛି ତୃତୀୟାଜୀଉ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବଳରାମପୁର, ଢେଙ୍କାନାଳ ଏରିଆକୁ। ବଢ଼ିଆ ଜାଗା, ବହୁତ ସୁନ୍ଦର, ବହୁତ ପୁରୁଣା ମନ୍ଦିର ମଧ୍ୟ। ଯେବେ ଆପଣମାନେ ନିଶ୍ଚିତ ଆସିବେ ଢେଙ୍କାନାଳ ଏରିଆ, ନିଶ୍ଚିତ ବୁଲି ଆସିବେ ବଳରାମପୁର ତୃତୀୟାଜୀଉ ଜଗନ୍ନାଥ ମନ୍ଦିର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମହାପ୍ରଭୁ। ମା ବିମଳା ମନ୍ଦିର। ନନା ଅଛନ୍ତି ଆମ ପାଖରେ। ନନା, କେତେ ବର୍ଷର ମନ୍ଦିର ଏଇଟା? 8 ବର୍ଷର ମନ୍ଦିର। ଆଉ ପ୍ରଭୁଙ୍କ ଏଇଠି କ'ଣ ନାଁ ଦିଆହେଇଛି? ନାଇଁ, ଏଇଠି ଏଇ ଗାଁରେ କ'ଣ ନାଁ ଦିଆହେଇଛି? କେଉଁ କେଉଁ ମନ୍ଦିର କହିଲେ ଲୋକ ଜାଣିବେ।
ତୃତୀୟା ଦେବ।
ଆଜ୍ଞା?
ତୃତୀୟା ଦେବଜୀ।
ତୃତୀୟା ଦେବଜୀ। ଆଚ୍ଛା।
ଦେବଜୀ ନାଁ କହିଲେ ସମସ୍ତେ।
ଆଚ୍ଛା, ବହୁତ ପୁରୁଣା ମନ୍ଦିର ଏଇଟା, ନାଇଁ କି?
ଠାକୁର ବହୁ ପୁରୁଣା, ମାନେ ଢେଙ୍କାନାଳର ବଳରାମଜୀଉଙ୍କ ନାମ।
ହଁ ହଁ ହଁ
ସେ ବଳରାମଜୀଉ ମାନେ ସ୍ୱୟମ୍ଭୂ ବିଗ୍ରହ, କେହି ତିଆରି କରିନାହାନ୍ତି। ସେ ହେଉଛନ୍ତି ମଣି ବିଗ୍ରହ, ଦାରୁ ବିଗ୍ରହ। ସେଇ ଏଠି ପାତାଳି ଫୁଟି ରହିଥିଲେ। ରହିବା ପରେ ଏଠୁ ବାହାରିକି ଯେଉଁ ଗଲେ, ସେ ରାଜାଙ୍କୁ କହିଲେ ଯେ ଆମେ କ'ଣ ପୂଜା କରିବୁ? ଜ୍ଞାନ ତୃତୀୟା ଦେବ ନାମରେ 25 ଏକର ଜମି ଦେଇକି ରାଜା ଖଞ୍ଜା କରିଦେଲେ ତୃତୀୟା ଦେବ ନାମ। ତାପରେ
ଏଠି ସବୁ ଲୋକ, ବହୁତ ଲୋକ ଆସନ୍ତି।
ରଥଯାତ୍ରା ହୁଏ, ସନ୍ଧ୍ୟା ଆରତୀ ହୁଏ, ସକାଳ ହବ ସବୁ।
ମାନେ ପୁରୀ ମନ୍ଦିରରେ ଯାହା ସବୁ ନିୟମ, ସେଇ ନିୟମ ହୁଏ, ନାଇଁ କି?
ସେଇ ଅନୁସାରେ ହୁଏ। ସବୁଟା ତ ହେଇପାରିବନି।
ହଁ, ଆମେ କିଛି ଯାହା ବଜେଟ୍ ଅନୁସାରେ କି। ଆପଣ କେତେ ବର୍ଷ ରହିଲେଣି ଏଠି?
8 ବର୍ଷ।
8 ବର୍ଷ। ଯାହା ହଉ, ଯାହା ହଉ, ଏମିତି ଯାତ୍ରା ଜୀବନରେ ଟିକେ ଆସୁ, ପ୍ରଭୁଙ୍କ ଦର୍ଶନ ମିଳୁଛି, ଆଉ ଏଠୁ ବଡ଼ କଥା ଆଉ କ'ଣ? ପ୍ରବଚନ ଫବଚନ ସବୁ ହୁଏ ସନ୍ଧ୍ୟାବେଳେ?
ମାନେ ଭଜନ ସମାରୋହ ହୁଏ, ରଥଯାତ୍ରା ସମୟରେ। ରଥଯାତ୍ରା, ଦୋଳଯାତ୍ରା।
ଏଇଟା କେଉଁ ଏରିଆ ପ୍ରପର, ଯଦି ଲୋକ ଆସିବାକୁ ଚାହିଁବେ ଏଇ ମନ୍ଦିର ଦର୍ଶନ ପାଇଁ?
ସେମାନେ କହିଲେ ଢେଙ୍କାନାଳ ବଳରାମପୁର।
ଢେଙ୍କାନାଳ ବଳରାମପୁର।
ଗଦାଶିରା ପାଖରୁ ପଶିବେ ଭିତରକୁ। ପଶିଲେ, ଭିତରକୁ ଆସିଲେ କାଶିଆଟି ବଳରାମପୁର କହିଲେ ସମସ୍ତେ ବଳରାମପୁର କହିଲେ।
ଜୟ ଜଗନ୍ନାଥ ପ୍ରଭୁ।
ଏସବୁ ଆମ ମନ୍ଦିର।
ଏଇଟା ହେଉଛି ବଳରାମପୁର ତୃତୀୟା ଜୀଉ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। 25 ଏକର ଜାଗାରେ ହେଇଛି। ମହାପ୍ରଭୁ। କି ସୁନ୍ଦର ପ୍ରଭୁ। ଜୟ ଜଗନ୍ନାଥ ମହାପ୍ରଭୁ ଗୋସାଇଁ।